ମହଙ୍ଗା_ପଡ଼ୁଛି_ବିଦେଶୀ_ମୋହ। ଯେତେ ମୋହ କଲେ ବି ବିଦେଶ କେବେ ଭାରତୀୟଙ୍କୁ ନିଜର କରିପାରୁନି। ସେ କ୍ୟାରିୟର ହେଉ ବା ଶିକ୍ଷା ବା ଜୀବନ ବଞ୍ଚେଇବା ହେଉ, ବିପଦ ପଡ଼ିଲେ ନିଜ ଦେଶ ହିଁ ଦଉଛି ସାହାରା। ସେ କରୋନା ହେଉ କିମ୍ବା ଯୁଦ୍ଧ, ସବୁ ବିପଦ_ସମୟରେ_ମନେ_ପଡ଼ିଛି_ଦେଶ_କଥା। କାହିଁକି ନା ନିଜ ମାଟିସବୁବେଳେ ନିଜରମାନଙ୍କୁ ଆପଣାଇ ନିଏ। ଏଇ ଯେମିତି ୟୁକ୍ରେନରେ ଚାଲିଛି ଘମାଘୋଟ ଯୁଦ୍ଧ। ଆଉ ଯୁଦ୍ଧ ସମୟରେ ଉଚ୍ଚ ଶିକ୍ଷା ପାଇଁ ୟୁକ୍ରେନ୍ ଯାଉଥିବା ସବୁ ଛାତ୍ରଛାତ୍ରୀ ଏବେ ସ୍ୱଦେଶ ମୁହାଁ ହେଉଛନ୍ତି। କାହିଁକି ନା ଏଭଳି ଏକ ବିପଦ_ସମୟରେ ନିଜ ମାଟି ମା କଥା ମନେ ପଡ଼ିଯାଇଛି। ସେମାନେ ବୁଝିଯାଇଛନ୍ତି ଯେ ନିଜ ମାଟି ମା ହିଁ ଏକମାତ୍ର ସାହାରା। ସାଧାରଣତଃ ଉଚ୍ଚ ଶିକ୍ଷା ପାଇଁ ଭାରତୀୟ ଛାତ୍ରଛାତ୍ରୀମାନେ ୟୁକ୍ରେନ୍ ଯାଇଥାନ୍ତି, କାରଣ ଭାରତଠାରୁ ସେଠାରେ ପଢ଼ା ଖର୍ଚ୍ଚ ଟିକେ କମ୍ ଥାଏ, ଯାହାଫଳରେ ୟୁକ୍ରେନ୍ ମୁହାଁ ହୋଇଥାନ୍ତି ଛାତ୍ରଛାତ୍ରୀ। ତେବେ ଏଠାରେ ପ୍ରଶ୍ନ ଉଠେ, ଭାରତ ଛାଡ଼ି କାହିଁକି ୟୁକ୍ରେନ୍ ଯାଉଛନ୍ତି ଛାତ୍ରଛାତ୍ରୀ? ଭାରତରେ କ'ଣ ଡାକ୍ତରୀ ପଢ଼ିବା ପାଇଁ ସେତେ ମାତ୍ରାରେ ଭିତ୍ତିଭୂମି ନାହିଁ? କାହିଁକି ଏଥିପ୍ରତି ନାହିଁ ସରକାରଙ୍କ ଦୃଷ୍ଟି? ଯଦିଓ ଏଥିପାଇଁ କିଛି ମାତ୍ରାରେ ପିଲାମାନେ ଦାୟୀ, କିନ୍ତୁ ଏଥିପାଇଁ ସରକାର ଅଧିକ ମାତ୍ରାରେ ଦାୟୀ। ଯଦି ଭାରତରେ ସେତେ ମାତ୍ରାରେ ସୁବିଧା ଥାନ୍ତା, ହୁଏତ ଭାରତୀୟ ଛାତ୍ରଛାତ୍ରୀମାନେ ଡାକ୍ତରୀ ପଢ଼ିବାକୁ ୟୁକ୍ରେନ୍ ଯାଇନଥାନ୍ତେ। ଥରେ କୋଭିଡର ପ୍ରଥମ ଲହର କଥା ଭାବନ୍ତୁ, ଅର୍ଥାତ୍ ଅର୍ଥ ଓ ଶିକ୍ଷା ଲାଭ କରିବାକୁ ବିଦେଶ ଯାଇଥିବା ଭାରତୀୟ ସବୁ ମହାମାରୀ ସମୟରେ ଭାରତ ଫେରିଥିଲେ, ଆଉ ଭାରତ ପାଇଁ ସାଙ୍ଗରେ ନେଇ ଆସିଥିଲେ ବିଶ୍ୱ ମହାମାରୀ। ସେହିପରି ବର୍ତ୍ତମାନ ବିଶ୍ୱର ମହାଯୁଦ୍ଧର ସମୟ। ଏଭଳି ଏକ ଦୁର୍ଦ୍ଦିନ ସମୟରେ ମନେ ପଡ଼ିଛି ଭାରତ ମାର ନାଁ, ଯେଉଁଥିପାଇଁ ଭାରତ ମୁହାଁ ହୋଇଛନ୍ତି ୟୁକ୍ରେନ୍ ଛାତ୍ରଛାତ୍ରୀ। ଏଥିପାଇଁ ସରକାର ହିଁ ଦାୟୀ କହିଲେ ଅସୁବିଧା ହେବ ନାହିଁ। କିନ୍ତୁ ଅନ୍ୟପଟେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଜଣେ ମନ୍ତ୍ରୀ କହିଛନ୍ତି, ବିଦେଶରେ ପାଠ ପଢୁଥିବା 90% ଛାତ୍ରଛାତ୍ରୀ ଭାରତରେ କ୍ୱାଲିଫାଏ କରିବାରେ ଅସମର୍ଥ, ସେଥିପାଇଁ ସେମାନେ ବିଦେଶ ଯାଉଛନ୍ତି। ତେଣୁ ଭାରତୀୟ ଛାତ୍ରଛାତ୍ରୀମାନେ କିଭଳି ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ନ ପଡ଼େ, ସେଥିପାଇଁ ସରକାରଙ୍କୁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Bureau report, The Quiver.